ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ହଉ ମୋର ସାଧୁ ସୁଜନ ମଣ୍ଡଳୀ, ଆଜି ଏକ ଭିଡ଼ିଓ ଧାର୍ମିକରେ ମୁଁ କିଛି ଧର୍ମ କର୍ମ ଉପରେ କହିବାକୁ ଯାଉଛି, ତେଣୁ ଭୁଲ ଥିଲେ କ୍ଷମା କରିବେ। ଏ ସଂସାର ଭିତରେ ଜନ୍ମ ହେଲେ ଆମକୁ ପ୍ରତ୍ୟେକଟି ରୀତିନୀତି ଅନୁସାରେ ଚଳିବାକୁ ପଡ଼ିବ। ସମାଜର ଚାଲିଚଳନକୁ ଅନୁକରଣ କରି ଆମକୁ ଚଳିବାକୁ ପଡ଼ିବ। ଆମ ଭିତରେ ଧର୍ମାର୍ଥ ଭାବନା ରହିବା ଉଚିତ। କାମ, କ୍ରୋଧ, ଲୋଭ, ହିଂସା ଚାରୋଟି ଜିନିଷକୁ ଆମେ ତ୍ୟାଗ କରିବା। ଧର୍ମ, ଅର୍ଥ, କାମ, ମୋକ୍ଷ ଚାରୋଟି ଜିନିଷକୁ ଆମକୁ ପାଇବାକୁ ହେଲେ ସତ୍ୟ, ଶାନ୍ତି, ଦୟା, କ୍ଷମା ପାଖରେ ରଖିବାକୁ ପଡ଼ିବ। ତେଣୁ ଆପଣମାନଙ୍କୁ ମୋର ଅନୁରୋଧ, ଆପଣମାନେ ଧର୍ମ କର୍ମକୁ ଠିକ୍ ରଖି ଚାଲିଲେ ଆପଣ ଠିକ୍ ଜାଗାରେ ପହଞ୍ଚି ପାରିବେ। ତେଣୁ ଆପଣମାନେ ସବୁବେଳେ ଧର୍ମକୁ ଆଖି ଆଗରେ ରଖି ପ୍ରେରିତ ହୋଇ ଚଳିବାକୁ ପଡ଼ିବ। ତେଣୁ ଏ ଛୋଟ ଜୀବନ ଅଢ଼େଇ ଦିନର, ଆଜି ଜନ୍ମ ହେଇ ରହିଛେ, କାଲି ସୂର୍ଯ୍ୟ ଉଦୟ ଦେଖିବା କି ନାହିଁ ତାର କିଛି ଆମର ସଠିକ୍ ପ୍ରମାଣ ନାହିଁ। ତେଣୁ ଆମେ ପ୍ରତ୍ୟେକ କର୍ମକୁ ଧର୍ମ ଅନୁସାରେ ଚଳିବାକୁ ପଡ଼ିବ। ତେଣୁ ସେଇ ହିସାବରେ ଏକ ଛୋଟ କାହାଣୀ ରହିଛି। ଥରେ ଗୋଟେ ବୁଢ଼ୀ ମା ଆଉ ତାର ନାତୁଣୀ ଏକ ଗୃହରେ ବାସ କରୁଥିଲେ। ବୁଢ଼ୀ ମା ସେ ଘର ଲିପାପୋଛା କରୁଥିଲା। ଏହି ସମୟରେ ଗୋଟେ ବାବାଜୀ ଆସି ଭିକ୍ଷା ମାଗି ତା ପିଣ୍ଡାରେ ବସିଲା। ବୁଢ଼ୀ ମାକୁ ତା ନାତୁଣୀ ଦାଣ୍ଡରୁ ଦୌଡ଼ି ଆସି ପଚାରିଲା, ମା ଦେଖେ, ଗାଁର ଅମକ ଲୋକଟା ମରିଯାଇଛି। ତାପରେ ବୁଢ଼ୀ ମା ତା ନାତୁଣୀକି ପ୍ରଶ୍ନ କଲା, ଗଲୁ ଦେଖି ଆସିବୁ, ସେ ସ୍ୱର୍ଗକୁ ଗଲା କି ମର୍ତ୍ତ୍ୟକୁ ଗଲା? କିନ୍ତୁ ବାବାଜୀ ଏ କଥା ଶୁଣି ଆଶ୍ଚର୍ଯ୍ୟ ହୋଇଗଲା। କହିଲା, ସ୍ୱର୍ଗ ମର୍ତ୍ତ୍ୟ? ମୁଁ 12 ବର୍ଷ ତପସ୍ୟା ସିଦ୍ଧ ସାଧକ ତପସ୍ୱୀ, କିନ୍ତୁ ମୁଁ ସ୍ୱର୍ଗ ମର୍ତ୍ତ୍ୟକୁ କିଏ ଯାଉଛି କିଏ ନ ଯାଉଛି ସେ କଥା ମୁଁ ସଠିକ୍ କହିପାରୁନି। କିନ୍ତୁ ଇଏ କେମିତି କହିଦେବ ସ୍ୱର୍ଗ ମର୍ତ୍ତ୍ୟ କାହାକୁ କୁହାଯାଏ? ପୁଣି ବୁଢ଼ୀ ଲୋକ କହୁଛି, ପୁଣି ଛୋଟ ଛୁଆ ତା ନାତୁଣୀ ସେ ବୁଝିପାରୁଛି, ଏହାର ଅର୍ଥ କ'ଣ? ସେଇଠୁ ସେଇଠି ଅପେକ୍ଷା କରି ବସିଲା। ନାତୁଣୀ ସେ ଗାଁ ଗ୍ରାମକୁ ଦୌଡ଼ିକିରି ଗଲା। ଆଉ 20 ମିନିଟ୍ ପରେ ଆସି କହିଲା, ମା, ଆଉ ସେ ଲୋକଟା ସ୍ୱର୍ଗକୁ ଗଲା। ତାପରେ ବୁଢ଼ା ବାବାଜୀର ସନ୍ଦେହ ଆହୁରି ବଢ଼ିଲା। କହିଲା, ଏମାନେ କିଏ? ଇଏ କେମିତି ଜାଣୁଛନ୍ତି ସ୍ୱର୍ଗ ମର୍ତ୍ତ୍ୟ? ବୁଢ଼ୀ ଇଏ କେମିତି ଦେଖିଲା? ଇଏ କେମିତି ଆସି କହୁଛି? ଏହି ହିସାବରେ ଠାକୁରଙ୍କୁ ସ୍ମରଣ କରି ସେ ପଚାରିଲା, ଆଲୋ ମାଉସୀ, ସ୍ୱର୍ଗ ଆଉ ମର୍ତ୍ତ୍ୟ ତୁ କେମିତି ନର୍କ କେମିତି ଦେଖୁଛୁ? ତୁ କେମିତି ଜାଣୁଛୁ? ମୁଁ ତ ଜାଣିପାରୁନି। ନା, ଇଏ ଅତି ଛୋଟିଆ କଥା ବାପା। ମରିଗଲା ପରେ ଯେଉଁବେଳେ ମରିଯାଆନ୍ତି, ତାଙ୍କ ପଛରେ ସମସ୍ତେ ଲୋକ କୁହନ୍ତି, ଏ ଲୋକଟା ଥିଲା, ଏତେ ଉପକାର କରୁଥିଲା, ସାହାଯ୍ୟ କରୁଥିଲା, ଧର୍ମରେ ଯାଉଥିଲା, ଅନ୍ୟକୁ ମଙ୍ଗଳ କାମନା କରୁଥିଲା, ତେଣୁ ଆହା ଏ ଲୋକଟା ଚାଲିଗଲା, ଏଇ ଆହାରେ ସେ ସ୍ୱର୍ଗକୁ ଗଲା। ଆଉ ଯେଉଁ ଲୋକଟି ନର୍କକୁ ଯିବ, ତାକୁ ଲୋକମାନେ କହିବେ, ଛି ଛି, ତା ମୁହଁ ଚାହିଁଲେ ଭଲ ନୁହେଁ, ସେ କାହାକୁ ଗଣ୍ଡେ ଖାଇବାକୁ ଦେଉନଥିଲା କି ଦାନ ଧର୍ମ କରୁନଥିଲା, ତେଣୁ ସେ ନର୍କକୁ ଗଲା। ଏଇଟା ଆର୍ଥର ବେଶୀ କିଛି ଜାଣିବାର ନାହିଁ। ତେଣୁ ମରଣ କାଳେ ପ୍ରାଣୀର ଭଲ ମନ୍ଦ ବାଣୀ, ମରଣ କାଳେ ତାହା ଜାଣି। ଏତିକି ଜାଣିନୁ ବାପ, ଏତିକି ଜାଣିନୁ ବାପ? ଏହା କହି ବୁଢ଼ୀ ବାବାଜୀକି କହିଲା। ବାବାଜୀ ସେଇଠୁ ଘଣ୍ଟାଏ ବସି ମନେ ମନେ ଭାବିଲା, ଠିକ୍ କଥା ଏ ମାଉସୀ କହିଛି। ତେଣୁ ମୁଁ ନିଜ ସ୍ୱାର୍ଥ ପାଇଁ କେବଳ ତପସ୍ୟା କରି ଭଗବାନଙ୍କୁ ପାଇବା ପାଇଁ ତପସ୍ୟା କରୁଥିଲି, ମୁଁ କାହାର ମଙ୍ଗଳ କରିନାହିଁ। ତେଣୁ ମୁଁ ମୋତେ ମଙ୍ଗଳ କରିବାକୁ ପଡ଼ିବ, ଅନ୍ୟର ପର ଉପକାର ମୋତେ କରିବାକୁ ପଡ଼ିବ। ବାସୁଦେବ ସ୍ୱୟଂ ପରମବ୍ରହ୍ମ ସଦା ଆନନ୍ଦ କନ୍ଦ ସଚିଦାନନ୍ଦ ଗଣମୟ ଠାକୁରଙ୍କର ଯେଉଁ ଭାବରେ ପ୍ରୀତି ଅଛି, ସେହାକୁ ମୋତେ ବି ସମ୍ପାଦନ କରିବାକୁ ପଡ଼ିବ। ମୁଁ କେବଳ ଏଇ ନିମିତ୍ତ ମାତ୍ର। ତପସ୍ୟା କରି ମୁଁ ନିଜ ସ୍ୱାର୍ଥ ପାଇଁ ନିଜକୁ ବଳିଦାନ ଦେଇ ଆସିଛି, କିନ୍ତୁ ମୁଁ ପର ପାଇଁ କିଛି କରିପାରିନାହିଁ। ଏହା କହି ବାବାଜୀ ସେଇଠୁ ମୌନରେ ନିଜ ଗୃହସ୍ଥକୁ ଫେରି ଆସିଲା। ତାପରେ ସେ ତପସ୍ୟା ସବୁ ଛାଡ଼ି ଅନ୍ୟର ଜନମଙ୍ଗଳ କାର୍ଯ୍ୟ କଲା। ତେଣୁ ଏତିକି କହି ମୋର ଆଜି ବକ୍ତବ୍ୟ ମୁଁ ଶେଷ କରୁଛି। ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବାକୁ ଭୁଲିବେ ନାହିଁ। ରହୁଛି, ଭୁଲ ଥିଲେ କ୍ଷମା ଦେବେ। ଓଁ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।